ଆଜ୍ଞା, ସିଷ୍ଟମରେ ଥିବା କିଛି ଛୋଚଲା ମାନେ ଆମ ଦେଶର ଛାତ୍ରମାନଙ୍କର ଭବିଷ୍ୟତକୁ ପୁରା ମଜାକ ବନେଇ ଦେଇଛନ୍ତି। କାହିଁକି ନା ପ୍ରଥମେ ନିଟ୍ ଏକ୍ଜାମ ର ପେପର ଲିକ୍ ହେଇଥିବାର ଘଟଣା ସାମ୍ନାକୁ ଆସିଲା। ଏବେ ସେଇଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ତାପରେ ୟୁଜିସି ନେଟ୍ ର ଏକ୍ଜାମ ର ଗୋଟେ ଦିନ ପରେ ପୁଣି ସେ ଏକ୍ଜାମ କୁ କ୍ୟାନସଲ କରିଦିଆଗଲା, କାହିଁକି ନା ତାର ବି ପେପର ଲିକ୍ ହେଇଥିଲା। ଆଉ ଏ ଦିଟା ଏକ୍ଜାମ ର ପେପର ଲିକ୍ କୁ ଆଖି ଆଗରେ ରଖିକି ଆମ ସରକାର ନିଟ୍ ର ପିଜି ଏକ୍ଜାମ କୁ କ୍ୟାନସଲ କରିଦେଲେ, ତା ସହିତ ସିଏସଆଇଆର ୟୁଜିସି ନେଟ୍ ଏକ୍ଜାମ କୁ ବି କ୍ୟାନସଲ କରିଦେଲେ।
नहीं चलेगा। इंडिया तेरी तानाशाही नहीं चलेगी, नहीं चलेगी। We want justice.
Actually NEET entrance exam କୁ ପ୍ରଥମେ ସିବିଏସଇ କଣ୍ଡକ୍ଟ କରୁଥିଲା, କିନ୍ତୁ ଏକ୍ଜାମ ର ଟ୍ରାନ୍ସପରେନ୍ସି ପାଇଁ ଆମ ଭାରତ ସରକାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଏସବୁ ଏଣ୍ଟ୍ରାନ୍ସ ଏକ୍ଜାମ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ଭାରତ ସରକାର ଯୋଉଠି ସବୁ ଟ୍ରାନ୍ସପରେନ୍ସିରେ କାମ କରିବାକୁ ଚେଷ୍ଟା କରୁଛନ୍ତି, ସେଠି ହିଁ ଖାଲି ଘୋଟାଲାଟା ହଉଛି।
इस सज्जन को क्या तकलीफ है भाई?
ମାନେ ଯେମିତି କିଛି ଦିନ ପୂର୍ବରୁ ଆମ ଭାରତ ସରକାର କହୁଥିଲେ, ଆମେ ଯୋଉ ଇଲେକ୍ଟୋରାଲ ବଣ୍ଡ ଆଣିଥିଲୁ ସେଟା ଟ୍ରାନ୍ସପରେନ୍ସି ପାଇଁ ଆଣିଥିଲୁ। ହେଲେ ଇଲେକ୍ଟୋରାଲ ବଣ୍ଡରେ କେମିତି ପ୍ରକାର ସ୍କାମ ହେଇଥିଲା ତାହା ସମସ୍ତେ ଜାଣିଛନ୍ତି। ଆଉ ଏବେ ଏନଟିଏ କେମିତି ପ୍ରକାରର ପେପର ଲିକ୍ କରି ସ୍କାମ କରୁଛି, ସେଟା ବି ସମସ୍ତେ ଦେଖୁଛନ୍ତି। ତଥାପି ଆମ ଅନ୍ଧଭକ୍ତ ମାନେ ସବୁ ଚୁପ୍ ହେଇ ବସିଛନ୍ତି, ପାଟିରୁ ଉଁ ଚୁ କି କିଛି ବାହାରୁନି। ମୁଁ ଖାଲି ଆମ ଅନ୍ଧଭକ୍ତ ମାନଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
भक्त जनों, कैसे हो सालो?
ଯାହା କୁହନ୍ତୁ ଆଜ୍ଞା, ଏଥରକ ନିଟ୍ ଏକ୍ଜାମ ର ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ବହୁତ ସାରା ଚମତ୍କାର ଦେଖିବାକୁ ମିଳିଛି। ଯେମିତି କି ନିଟ୍ ଏକ୍ଜାମ ର ରେଜିଷ୍ଟ୍ରେସନ ପାଇଁ ପ୍ରଥମେ ଫେବୃଆରୀ 9ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ, ମାନେ ଗୋଟେ ମାସ ପୁରା ଟାଇମ ଦିଆଯାଇଥିଲା ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ କରିବେ ବୋଲି। ପରେ ତାକୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରାଯାଇଥିଲା। କିନ୍ତୁ ତାପରେ ବି ଏନଟିଏ ର ମନ ବୁଝିଲାନି। ଗୋଟେ ମାସ ପରେ ଏନଟିଏ ର କଣ କେଜାଣି ଇଚ୍ଛା ହେଲା, ସେ ପୁଣି ଥରେ ଏପ୍ରିଲ 9ରୁ ଏପ୍ରିଲ 10 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନକୁ ରିଓପନ କରିଦେଲେ। ହେଲେ ଚମତ୍କାରର କଥା ହେଲା, ସେ 2 ଦିନରେ 24,246 ଜଣ ପିଲା ରେଜିଷ୍ଟ୍ରେସନ କରିଥିଲେ। ମାନେ ଆପଣମାନେ ଟିକେ ଭାବନ୍ତୁ, ଯୋଉ ପିଲା ନିଟ୍ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିବ, ସେ ପିଲାକୁ ଗୋଟେ ମାସ ଟାଇମ ଦିଆହେଲା, ହେଲେ ସିଏ ରେଜିଷ୍ଟ୍ରେସନ କରିପାରିଲାନି, ଭୁଲି ଯାଇଥିଲା। ହେଲେ ଗୋଟେ ମାସ ପରେ ପୁଣି ଯେତେବେଳେ ରିଓପନ କରାହେଲା ରେଜିଷ୍ଟ୍ରେସନ, ସେତେବେଳେ ଗୋଟେ ନୁହେଁ, ଦିଟା ନୁହେଁ, ଏକାଥରେ 24,000 ପାଖାପାଖି ପିଲା ରେଜିଷ୍ଟ୍ରେସନ କଲେ।
सही पकड़े हैं।
କିନ୍ତୁ ରେଜଲ୍ଟ ବାହାରିଲା ପରେ ଲୋକମାନେ ସବୁ ଏନଟିଏ କୁ ପ୍ରଶ୍ନ କଲେ, ପଛରେ ଯୋଉ 24,000 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ରେଜଲ୍ଟଟା କଣ ହେଲା, ଟିକେ ସର୍ବସାଧାରଣରେ ଜଣାନ୍ତୁ। ହେଲେ ଏନଟିଏ ଏ ପର୍ଯ୍ୟନ୍ତ ସେ ରେଜଲ୍ଟ ବିଷୟରେ କିଛି ହେଲେ ବି ରିପ୍ଲାଏ ଦେଇନି, ଯୋଉଟା କି ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
खाओ माँ कसम।
ଯଦି ଏନଟିଏ ଏତେ ସ୍ୱଚ୍ଛ ଅଛି, ତାହେଲେ ସେ 24,000 ପିଲାଙ୍କର ରେଜଲ୍ଟ କଣ ହେଲା, ତାକୁ ସର୍ବସାଧାରଣ କରିଦେଲେ ଅସୁବିଧା କଣ ଅଛି? ନାଇଁ କହୁନାହାନ୍ତି ନା, ସେଟା କରିବେନି କାହିଁକି ନା କିଛି କଣ କଣ ଥିବ। ଆଉ ମୁଁ କିଛି କହୁନି, ଲୋକମାନେ ଯାହା କହୁଥିଲେ ଆଉ।
मुझे क्रेडिट नहीं चाहिए।
ଯେବେଠୁ ନିଟ୍ ଏକ୍ଜାମ ର ରେଜଲ୍ଟ ବାହାରିଛି, ସେବେଠାରୁ ଏନଟିଏ ର କେଳେଙ୍କାରୀ ସବୁ ଧୀରେ ଧୀରେ ଖୋଲିବାରେ ଲାଗିଛି। କାହିଁକି ମୁଁ ତାକୁ କେଳେଙ୍କାରୀ କହୁଛି? ଏ ବର୍ଷ ନିଟ୍ ଏକ୍ଜାମ ରେ 720 ମାର୍କରୁ 720 ମାର୍କ ରଖିଥିବା ପିଲା ସଂଖ୍ୟା ହଉଛି 67। ମାନେ ଯେବେଠୁ ନିଟ୍ ଏକ୍ଜାମ ଆରମ୍ଭ ହେଇଛି ଆଉ ଏବେ ପର୍ଯ୍ୟନ୍ତ ଟୋଟାଲ 7 ଜଣ 720ରୁ 720 ମାର୍କ ରଖିଥିଲେ। କିନ୍ତୁ ଏ ବର୍ଷ ଏମିତି କଣ ସବୁ ଚମତ୍କାର ହେଲା ଯେ 67 ଜଣ ପିଲା 720ରୁ 720 ମାର୍କ ରଖିଦେଲେ? ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହେଲା, ଏ ଯୋଉ 720ରୁ 720 ରଖିଥିବା 67 ଜଣ ପିଲାମାନଙ୍କ ଭିତରୁ 6 ଜଣ ହରିୟାଣାର ଗୋଟେ ସେଣ୍ଟରରୁ ଖାଲି ଅଛନ୍ତି। ମାନେ ଗଲା ବର୍ଷ ଯାଏଁ ଟୋଟାଲ 7 ଜଣ ରଖିଥିଲେ, କିନ୍ତୁ ଏ ବର୍ଷ ଖାଲି ଗୋଟେ ସେଣ୍ଟରରୁ 6 ଜଣ ପାଇଗଲେ। ଏଇଟା ଚମତ୍କାର ନୁହଁ ତ ଆଉ କଣ କହୁନାହାନ୍ତି ଆଜ୍ଞା? ସବୁଠୁ ବେଶୀ ଦୁଃଖ ଲାଗିଲା ଯେତେବେଳେ ଏସବୁ ହୋ ହାଲା ଚାଲିଲା, ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଲେ କଣ ନା ନିଟ୍ ଏକ୍ଜାମରେ କିଛି ବି ପେପର ଲିକ୍ ର ଘଟଣା ଘଟିନି।
पेपर लीक की हमारे पास कोई जानकारी नहीं है। मैंने उस रिट पिटीशन को अनुध्यान कराया, कोई भी एक भी जगह पे प्रमाण नहीं है। एक एलिगेशन, पेपर लीक हुआ है, कहां है प्रमाण हुआ है?
ଯୋଉଠିକି ନିଟ୍ ଏକ୍ଜାମ ର ପେପର ଲିକ୍ ଘଟଣାକୁ ନେଇକି ପାଟନା ପୋଲିସ 13 ଜଣଙ୍କୁ ଆରେଷ୍ଟ କରିସାରିଥିଲା। ତା ଭିତରେ 4 ଜଣ ଷ୍ଟୁଡେଣ୍ଟ ଆଉ ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ଥିଲେ, ଯୋଉମାନେ କି ନିଜ ଦୋଷ ସ୍ୱୀକାର କରିକି କହିଛନ୍ତି ଯେ ସେମାନଙ୍କୁ 24 ଘଣ୍ଟା ଆଗରୁ କୋଶ୍ଚିନ୍ ପେପର ମିଳିଥିଲା ଆଉ ତାର ଆନ୍ସର ମଧ୍ୟ ମିଳିଯାଇଥିଲା, ଯୋଉଥିପାଇଁ ସେମାନେ ସେ ଦଲାଲ ମାନଙ୍କୁ 34 ଲକ୍ଷ ଟଙ୍କା ଲେଖେ ଜଣକା ଦେଇଥିଲେ।
इस एफआईआर में एक छात्र का बयान है, जिसमें वो बता रहा है कि उसे 4 मई की रात को उत्तर सहित प्रश्न पत्र दिया गया था और याद करने के लिए कहा गया था। छात्र ने बयान में कहा है कि नीट की परीक्षा का प्रश्न पत्र और उसे रात में ही दे दिया गया प्रश्न पत्र एकदम सेम थे।
ତା ବାଦ ବି ଆମ ଶିକ୍ଷାମନ୍ତ୍ରୀ ଆସିକି କହୁଛନ୍ତି କଣ ନା କିଛି ବି ପେପର ଲିକ୍ ର ଘଟଣା ଘଟିନି।
क्राइम रिकॉर्ड ब्यूरो, बिहार गवर्नमेंट की वेबसाइट है। वो प्रश्न पत्र लीक किया गया है। देखिए, यहाँ साफ साफ इन्होंने लिखा है। अब चार लोग कौन कौन है? सर्वप्रथम अभिषेक कुमार, रोल नंबर इनका ये है। सेकंड नंबर पे शिवनंदन कुमार। पहले कौन है? अभिषेक कुमार। दूसरे कौन है? शिवनंदन कुमार, रोल नंबर इनका ये है। तीसरे कौन है? आयुष राज, रोल नंबर इनका ये है। इनको याद रखिएगा, आयुष राज, ये बड़े इंपॉर्टेंट कैरेक्टर बनने वाले हैं। सेटर का कार्य करने वाले सेटर चीफ सिंह, रॉकी, नीतीश एवं अमित आनंद के माध्यम से सेटिंग करवाया है। तो यहाँ पे कुछ सेटर लोग हैं जिन्होंने पूरा गेम किया।
एवरीबॉडी, सबके सब चोर हैं साले।
ତା ସହିତ ଆଉ ଗୋଟେ ଚମତ୍କାର ମଧ୍ୟ ଦେଖିବାକୁ ମିଳିଲା। ଓଡିଶା, କର୍ଣ୍ଣାଟକା, ଝାରଖଣ୍ଡ ଆଉ ମଧ୍ୟପ୍ରଦେଶର ପାଖାପାଖି 16 ଜଣ ପିଲା ନିଜ ଲୋକାଲରେ ଥିବା ଏକ୍ଜାମ ସେଣ୍ଟରକୁ ନ ବାଛି ନିଜ ଘରଠାରୁ 1000 କିଲୋମିଟର ଦୂରରେ ଥିବା ଗୋଟେ ସେଣ୍ଟରକୁ ବାଛୁଛନ୍ତି। ଆଉ ଆମ ବାବା ଏନଟିଏଙ୍କ କୃପାରୁ, ମାନେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଙ୍କ କୃପାରୁ ତାଙ୍କୁ ସେ ସେଣ୍ଟର ମଧ୍ୟ ମିଳିଗଲା। ମତେ ଯାହା ଲାଗୁଛି, ତାଙ୍କୁ ବୋଧେ କୋଉ ବାବା ରାତିରେ ସ୍ୱପ୍ନେଇଥିବେ ଆଉ କହିଥିବେ, "ବାବାରେ, ନିଜର ଲୋକାଲ ଏରିଆରେ ଥିବା ଏକ୍ଜାମ ସେଣ୍ଟରକୁ ନ ବାଛିକି ଗୁଜୁରାଟର ଗୋଦରାରେ ଥିବା ଜୟ ଜଳରାମ ସ୍କୁଲକୁ ଏକ୍ଜାମ ସେଣ୍ଟର ଭାବରେ ବାଛିନେ, ତୁ ପୁରା ଟପ୍ କରିବୁ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଆଜ୍ଞା, ନିୟମ ଅନୁସାରେ ଗୋଟେ ଷ୍ଟୁଡେଣ୍ଟ ନିଜ ଘରଠାରୁ 100ରୁ 150 କିଲୋମିଟର ରେଡିୟସରେ ଥିବା ଏକ୍ଜାମ ସେଣ୍ଟରକୁ ବାଛି ପାରିବ। କିନ୍ତୁ 16 ଜଣ ପିଲା ନିଜ ଘରଠାରୁ 1000 କିଲୋମିଟର ଦୂରରେ ଥିବା ଗୋଟେ ସେଣ୍ଟରକୁ ବାଛିଲେ ଆଉ ଆମ ବାବା ଏନଟିଏଙ୍କ କୃପାରୁ ତାଙ୍କୁ ସେ ସେଣ୍ଟର ମଧ୍ୟ ମିଳିଗଲା। ବାह, କି ଭାଗ୍ୟ ସେମାନଙ୍କର କହୁନାହାନ୍ତି।
समझ रहे हो? समझ रहे हो आप? समझ रहे हो ना?
ହେଲେ ପରେ ଜଣା ପଡିଲା, ମାନେ ପୋଲିସର କହିବା କଥା ହେଲା, ସେ ସେଣ୍ଟରରେ ଥିବା ଏକ୍ଜାମ କୋଅର୍ଡିନେଟର ଷ୍ଟୁଡେଣ୍ଟ ମାନଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲେ। ଆଉ ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଇଥିଲା, ତମକୁ ଯେତିକି କୋଶ୍ଚିନ୍ ଆନ୍ସର ସିଓର ଭାବରେ ଆସୁଛି ତାକୁ ଲେଖିଦିଅ ଆଉ ବାକି ସମୟ ସିସିଟିଭି ଆଗରେ ଏକ୍ଜାମ ଦବାର ଆକ୍ଟିଂ ସବୁ କର। ଆଉ ଏକ୍ଜାମ ସରିଲା ପରେ ସେ ଏକ୍ଜାମ ସେଣ୍ଟରର କୋଅର୍ଡିନେଟର ସେ ସବୁ ପିଲାମାନଙ୍କର ଆନ୍ସର ସିଟ୍ କୁ ଫିଲ୍ଅପ୍ କରିକି ଡିପୋଜିଟ ମଧ୍ୟ କରିଦେଇଥିଲେ। ତା ବାଦ ବି ଆମର ଶିକ୍ଷା ମନ୍ତ୍ରୀ କହୁଛନ୍ତି କଣ ନା, ନା ନା, କିଛି ବି ଘୋଟାଲା ହେଇନି, ଏସବୁ ବିରୋଧୀ ମାନେ ରାଜନୀତି କରୁଛନ୍ତି। ଆଉ ଗୋଟେ ଚମତ୍କାର ହେଲା, 720ରୁ 720 ତ 67 ପିଲା ରଖିଥିଲେ, ତା ବାଦେ ଆଉ କିଛି ପିଲାଙ୍କର 718, 719, 717 ଏମିତି ସବୁ ମାର୍କ ଥିଲା, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। କାରଣ ଯଦି ଗୋଟେ ପିଲା ସବୁତକ କୋଶ୍ଚିନ୍ ଆଟେଣ୍ଡ କରିଛି ଆଉ ତାର ସବୁ କୋଶ୍ଚିନ୍ ର ଆନ୍ସର ଠିକ ଅଛି, ତାହେଲେ ସେ 720ରୁ 720 ରଖିପାରିବ। ଯଦି ଆଉ ଗୋଟେ ପିଲା ସବୁତକ କୋଶ୍ଚିନ୍ ଆଟେଣ୍ଡ କରିଛି କିନ୍ତୁ ତାର ଗୋଟେ କୋଶ୍ଚିନ୍ ଆନ୍ସର ଭୁଲ ହେଇଛି, ତାହେଲେ ତାକୁ ମିଳିବ 715 ମାର୍କ। ଆଉ ଯଦି ଗୋଟେ ପିଲା ଗୋଟେ କୋଶ୍ଚିନ୍ ମାତ୍ର ଆଟେଣ୍ଡ କରିନି, ମାନେ ଛାଡି ଦେଇଛି, ତାହେଲେ ତାକୁ ମିଳିବ 716 ମାର୍କ। ମାନେ କୋଶ୍ଚିନ୍ ଛାଡିଲେ 4 ମାର୍କ କଟିବ, ଆଉ ଯଦି କୋଶ୍ଚିନ୍ ଆଟେଣ୍ଡ କରୁଛ, ଭୁଲ ହେଇଗଲା, ତାହେଲେ 5 ମାର୍କ କଟିବ। ତା ମାନେ ଗୋଟେ ପିଲାର ମ୍ୟାକ୍ସିମମ୍ 715, ନହେଲେ 716, ନହେଲେ 720 ରହିପାରିବ। ହେଲେ ଏ ଯୋଉ 717, 718, 719 ଯୋଉ ପିଲାମାନଙ୍କର ରହିଲା, ସେ ସବୁ ବିଷୟରେ ଯେତେବେଳେ ଏନଟିଏ କୁ ପ୍ରଶ୍ନ କରାଗଲା, ଏନଟିଏ କହିଲା କଣ ନା, ଆମେ କିଛି ପିଲାଙ୍କୁ, ମାନେ 1563 ଜଣ ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଛୁ। ସେ ପିଲାମାନଙ୍କୁ କୋଶ୍ଚିନ୍ ପେପର ଟିକେ ଲେଟରେ ମିଳିଲା, ତାଙ୍କର ଟାଇମ ଲସ୍ ହେଇଥିଲା, ସେଥିପାଇଁ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା।
अच्छा, बंटी तो चूतिया है।
କିନ୍ତୁ ଯେତେବେଳେ କଥାଟା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲା, ଆମର ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଯୋଉମାନଙ୍କୁ ସବୁ ଗ୍ରେସ୍ ମାର୍କ ଦିଆଯାଇଛି, ସେମାନଙ୍କ ଗ୍ରେସ୍ ମାର୍କ କ୍ୟାନସଲ କରାଯାଉ। ଆଉ ଯଦି କୋଉ ପିଲା ଭାବୁଛି ଯେ ନାଇଁ, ମୋର ଟାଇମ ସତରେ ନଷ୍ଟ ହେଇଛି, ତାହେଲେ ସେମାନେ ଆଉ ଥରେ ଏକ୍ଜାମ ଦିଅନ୍ତୁ, ନହେଲେ ୱିଦାଉଟ୍ ଗ୍ରେସ୍ ମାର୍କରେ ସେମାନେ ତାଙ୍କର ମାର୍କକୁ ନେଇକି ସନ୍ତୁଷ୍ଟ ହୁଅନ୍ତୁ। ଆଜ୍ଞା, ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଲା, ନିଟ୍ ଏକ୍ଜାମର ରେଜଲ୍ଟ 14 ଜୁନରେ ବାହାରିବ ବୋଲି ଏନଟିଏ ଆଗରୁ ଡିକ୍ଲେୟାର କରିଦେଇଥିଲା। କିନ୍ତୁ କଣ ପାଇଁ କେଜାଣି ଏନଟିଏ ପୁରା କାଉଳିଆ ହେଇକି ଏକ୍ଜାମର ରେଜଲ୍ଟଟାକୁ 4 ଜୁନରେ ଡିକ୍ଲେୟାର କଲା।
ସାର୍, ଗୋଟେ ଖୁସି ଆଉ।
ନାଇଁ, କଥା କଣ କି 4 ଜୁନରେ ଦେଶର ସମସ୍ତଙ୍କ ନଜର 400 ପାର ଉପରେ ଥିଲା। ସେଥିପାଇଁ ଏନଟିଏ ଭାବିଲା ୟାର ମୌକା ନେଇକି ହାଲକେଇକି ପୁରା 420 କରିଦବ ବୋଲି। ହେଲେ କଣ ହବ, ଧରା ପଡିଗଲା, ଲୋକମାନେ ପୁରା ମୋଡିଦେଲେ।
हमारे यहाँ ऐसा ही होता है।
ଆଜ୍ଞା, ମୁଁ କାନ ଉଠିବା ଦିନରୁ ମୁଁ କେବେ ବି ଶୁଣି ନଥିଲି ଏକ୍ଜାମ ରେଜଲ୍ଟ ବାହାରିବା ପାଇଁ ଗୋଟେ ଡେଟ୍ ଦେଇଥିବେ, ତାର 10 ଦିନ ଆଗରୁ ରେଜଲ୍ଟ ବାହାର କରିକି ଥୋଇଦେବେ। ଏ ଯୋଉ 420 କରିବେ ବୋଲି ଯୋଉ ଭାବି ନଥିଲେ, ଖାଲି ଦରକାର ଖାଲି।
थोड़ी मर्यादा रखिए।
ଏତେ ସବୁ ଘଟଣା ଘଟିଲା ପରେ, ଏତେ ସାରା ହୋ ହାଲ୍ଲା ହେଲା ପରେ ଆମ ଶିକ୍ଷାମନ୍ତ୍ରୀ ଶେଷରେ ବାଧ୍ୟ ହେଇ ମାନିଲେ ଯେ ନାଇଁ, ସତରେ ଇଏ ନିଟ୍ ଏକ୍ଜାମରେ ପେପର ଲିକ୍ ହେଇଛି ଆଉ ବହୁତ ସାରା ଘୋଟାଲା ହେଇଛି।
दूसरा, दो जगह पे कुछ गड़बड़ियों की भी ध्यान आई है। मैं छात्रों को और अभिभावकों को आश्वस्त करता हूं, उसको भी सरकार बड़ी गंभीरता के साथ लिया है। वो जानकारी हमको मिली है। हम वो सारा विषय को एक निर्णायक स्थिति तक ले जाएंगे। उसमें कोई भी बड़े अधिकारी हो, एनटीए की कितने भी बड़े दायित्वधारी हो।
अगर वो उनमें गुनहगार पाए जाएंगे, उनको भी छोड़ा नहीं जाएगा।
ଆଉ ସେଥିପାଇଁ ଏନଟିଏ ର ଚେୟାରମ୍ୟାନ ପ୍ରଦୀପ କୁମାର ଯୋଶୀଙ୍କୁ ଆମ ମୋଦିଜୀ ଇନଭେଷ୍ଟିଗେଟିଂ ଅଫିସର ଭାବରେ ଆପଏଣ୍ଟ କରିଛନ୍ତି। ଆଉ ସବୁଠୁ କୁତୁକୁତିଆ କଥା ହଉଛି ଆଜ୍ଞା, ଏ ପ୍ରଦୀପ କୁମାର ଯୋଶୀ ହଉଛନ୍ତି ଏ ନିଟ୍ ଏକ୍ଜାମ ସ୍କାମ ର ମେନ୍ ଆକ୍ୟୁଜଡ। ଦେଖିଲେ ନା ଆମ ମୋଦିଜୀଙ୍କର ଚାଲାକି? ଯିଏ ମେନ୍ ଚୋର ତା ହାତରେ ଚାବିକାଠି ତାକୁ ଧରେଇ ଦେଇଛନ୍ତି। ଆଉ ତାପରେ ବୁଝିପାରୁଥିବେ କୋଉ ଭଳି ଭାବରେ ଇନଭେଷ୍ଟିଗେଟ ହବ ଆଉ କୋଉ ଭଳି ଭାବରେ ନ୍ୟାୟ ମିଳିବ, ଆପଣ ମାନେ ବୁଝିପାରୁଥିବେ। ହଉ, ତାହେଲେ ଦେଖାଯାଏ ଆସନ୍ତା ଜୁଲାଇ 8ରେ କଣ ହଉଛି, ଏନଟିଏ ସୁପ୍ରିମକୋର୍ଟ ଆଗରେ କଣ ସବୁ ମତ ରଖୁଛି ଆଉ ଆମର ମାନ୍ୟବର ସୁପ୍ରିମକୋର୍ଟ ଆମର ଏ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଭାବରେ ନ୍ୟାୟ ଦଉଛନ୍ତି। ଆଜ୍ଞା, ମୁଁ ଯେତିକି ପଢୁଥିଲି, ଗତ 7 ବର୍ଷରେ 70ଟାରୁ ଅଧିକ ଏକ୍ଜାମ ର ପେପର ଲିକ୍ ହେଇଛି, କିନ୍ତୁ ଆମ ସରକାରଙ୍କ ତରଫରୁ ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଜମାରୁ ଦେଖିବାକୁ ମିଳିନି, ଯୋଉଥିପାଇଁ ଏ ଦଲାଲ ମାନଙ୍କର ସାହସ ବଢୁଛି ଆଉ ଏ ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି।
ये बड़ी अच्छी बात कही आप।
ଆଜ୍ଞା, ଏସବୁ ଉପରେ ଆପଣଙ୍କ ମତାମତଟା କଣ, ମତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଏକ୍ଜାମ ଟାକୁ କ୍ୟାନସଲ କରିକି ରି ଏକ୍ଜାମ କରିବାଟା ଭଲ ନା ଯୋଉମାନେ ସବୁ ଗ୍ରେସ୍ ମାର୍କ ପାଇଛନ୍ତି ସେମାନଙ୍କ ଗ୍ରେସ୍ ମାର୍କ ହଟେଇକି କେବଳ ସେମାନଙ୍କର ରି ଏକ୍ଜାମ କରିବାଟା ଭଲ, ନା ଆଉ କଣ କିଛି ମତ ଅଛି ଯଦି ମତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତା ସହ ଏଇଟା ବି କମେଣ୍ଟ କରନ୍ତୁ, ଯୋଉ ଛୋଚଲା ମାନେ ସବୁ ଏଭଳି ସ୍କାମ କରୁଛନ୍ତି ସେମାନଙ୍କୁ କି ପ୍ରକାରର ଦଣ୍ଡ ମିଳିବା କଥା। ତାହେଲେ ଆଜ୍ଞା, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
इतने अच्छे मार्क्स लाने के बावजूद उन लोगों को इतना कम रैंक मिला है, वो बहुत